ସବୁ ପ୍ରସ୍ତୁତି କରି ରଖିଛି ଇରାନ ଉପରେ ଯେକୌଣସି ସମୟରେ ଆକ୍ରମଣ ପାଇଁ। ବର୍ତ୍ତମାନ ଆମେରିକା ଅଲରେଡି ଚିନ୍ତା କରିସାରିଲାଣି, ଡୋନାଲ୍ଡ ଟ୍ରମ୍ପ ଭାବି ସାରିଲେଣି ଯେ ବର୍ତ୍ତମାନ ମଧ୍ୟପ୍ରାଚ୍ୟକୁ ଆଉ ଏକ ବିମାନବାହୀ ଯୁଦ୍ଧ ଜାହାଜ ପଠାଇବା ପାଇଁ। ଅତ୍ୟାଧୁନିକ ଯୁଦ୍ଧ ଜାହାଜକୁ ବର୍ତ୍ତମାନ ଆମେରିକା ପଠାଉଛି, ଯେତେବେଳେ ଅଲରେଡି ନର୍ମଦା ଅଛି, ଆବ୍ରାହିମ ଲିଙ୍କନ ଅଛି, ତାପରେ ବି ଯେତେବେଳେ ଦ୍ୱିତୀୟଟିକୁ ପଠାଇବାର ବର୍ତ୍ତମାନ ଯୋଜନା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ତ ଇଏ ଗୋଟେ ବଡ଼ ଆଶଙ୍କା ଆଉ ଗୋଟେ ଯୁଦ୍ଧ ଘନଉଛି ଯେ ଯେତେବେଳେ ଆକ୍ରମଣ ଇରାନ ଉପରେ ହେବ ତ ସେତେବେଳେ ଇଏ ପରିଣାମ ଭୟଙ୍କର ହେଇପାରେ। ବର୍ତ୍ତମାନ ଇରାନ ସହିତ ଆଲୋଚନାର ଦ୍ୱାର ଖୋଲା ଥିବା ଟ୍ରମ୍ପ ବାରମ୍ବାର କହୁଛନ୍ତି, ଅର୍ଥାତ୍ ଇରାନ ଡିଲ୍ କରିନେଉ ଆମେରିକା ସହିତ, ନହେଲେ ଆମେରିକା ସବୁ ପ୍ରସ୍ତୁତି କରି ରଖିଛି ଇରାନ ଉପରେ ଯେକୌଣସି ସମୟରେ ଆକ୍ରମଣ ପାଇଁ। ଆଉ ଏସବୁ ଭିତରେ ଦୁଇଟା ଜିନିଷ ସାମ୍ନାକୁ ଆସିଛି। ଗୋଟେ ହେଉଛି ସାଟେଲାଇଟ୍ ଚିତ୍ର, ଯାହା ଦର୍ଶାଉଛି କେମିତି ଆମେରିକା ପୁରା ଇରାନକୁ ଘେରିକି ନିଜର ସବୁକିଛି ପ୍ରସ୍ତୁତି ଶେଷ କରିକି ରଖିଛି। ତାରି ଭିତରେ ଏବେ ଆଉ ଗୋଟେ ଖବର ଆସିକି ପହଞ୍ଚୁଛି, କ'ଣ ନା ବର୍ତ୍ତମାନ ଆମେରିକା ଅଲରେଡି ଚିନ୍ତା କରିସାରିଲାଣି, ଡୋନାଲ୍ଡ ଟ୍ରମ୍ପ ଭାବି ସାରିଲେଣି ଯେ ବର୍ତ୍ତମାନ ମଧ୍ୟପ୍ରାଚ୍ୟକୁ ଆଉ ଏକ ବିମାନବାହୀ ଯୁଦ୍ଧ ଜାହାଜ ପଠାଇବା ପାଇଁ। ସେ କୋଉ ଯୁଦ୍ଧ ଜାହାଜ, କ'ଣ ତାର ପରିଣାମ ହେବ ଯେତେବେଳେ ସେ ଯୁଦ୍ଧ ଜାହାଜ ପହଞ୍ଚିବ, ସେ ବିଷୟରେ ଆଲୋଚନା କରିବା। ତେବେ ଇଏ ଯିଏକି ୟୁଏସ୍ଏସ୍ର ଅର୍ଥାତ୍ ଆମେରିକାର ଆବ୍ରାହିମ ଲିଙ୍କନ, ଇଏ ହେଉଛି ନିମିଜ କ୍ଲାସର ଯୁଦ୍ଧ ଜାହାଜ, ଯାହାକି ଆମେ ଲଗାତାର ଆଲୋଚନା କରିଛୁ। ଇଏ ପୂର୍ବରୁ ହିଁ ମଧ୍ୟପ୍ରାଚ୍ୟରେ ପହଞ୍ଚି ସାରିଛି, ଅର୍ଥାତ୍ ଫେବୃଆରୀ ଆରମ୍ଭରୁ ଇଏ ପହଞ୍ଚି ସାରିଛି ଆଉ ସେଇ ଜାଗାରେ ହିଁ ବର୍ତ୍ତମାନ ମୁତୟନ ଅଛି। ଅର୍ଥାତ୍ ମଧ୍ୟପ୍ରାଚ୍ୟର ଯେଉଁ ଗଲ୍ଫ ଅଫ୍ ଓମାନ ଅଛି ତାଠୁ ପଛରେ ବା କହିପାରିବା ଯେ ପର୍ସିଆନ ଗଲ୍ଫରୁ ପଛରେ ବର୍ତ୍ତମାନ ଇଏ ମୁତୟନ ଅଛି। ତେବେ ଗୋଟିଏ ଯୁଦ୍ଧବାହୀ ବିମାନ ଜାହାଜ ଥିଲାବେଳେ, ଏୟାରକ୍ରାଫ୍ଟ କ୍ୟାରିୟର ଥିଲାବେଳକୁ ଏବେ ଦ୍ୱିତୀୟ ଏୟାରକ୍ରାଫ୍ଟ କ୍ୟାରିୟର ପଠାଇବାକୁ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଆଲୋଚନା କଲେଣି, ଚିନ୍ତା କଲେଣି। ସେ ମଙ୍ଗଳବାର ଦିନ ଗୋଟେ ପ୍ରତିକ୍ରିୟାରେ ବି କହିଥିଲେ ଯେ ଆମେରିକା ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା କରୁଛି ଯେ ଆବ୍ରାହମ ଲିଙ୍କନ ପରେ ଦ୍ୱିତୀୟ ଏୟାରକ୍ରାଫ୍ଟ କ୍ୟାରିୟର, ଯାହାର ନାଁ ହେଉଛି ୟୁଏସ୍ ଜର୍ଜ ବୁଶ, ତାକୁ ବି ପଠାଇବା ପାଇଁ ଯୋଜନା କରୁଛି। କିନ୍ତୁ ଏକଥା ବି ଅଛି ଯେ ରିପୋର୍ଟରେ ପ୍ରକାଶ ପାଉଛି ୱାଶିଂଟନ ତରଫରୁ ଆଉ ଯେଉଁ ୱାଲ୍ ଷ୍ଟ୍ରିଟ୍ ଅଫ୍ ଜର୍ନାଲ ତରଫରୁ ଯେ ଇଏ ଜିନିଷ ଫାଇନାଲ ହେଇସାରିଲାଣି, କେବଳ ଡୋନାଲ୍ଡ ଟ୍ରମ୍ପ ଅଫିସିଆଲ ଅର୍ଡର ଜାରି କରିବେ, ଇସ୍ୟୁ କରିବେ ଆଉ 2 ସପ୍ତାହ ମଧ୍ୟରେ ଇଏ ମଧ୍ୟପ୍ରାଚ୍ୟରେ ପହଞ୍ଚିଯିବ ଆଉ ଦୁଇଟା ଏୟାରକ୍ରାଫ୍ଟ କ୍ୟାରିୟର ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ମୁତୟନ ରହିବ। ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ବର୍ତ୍ତମାନ ବୁଝିବା ଯେ ଇଏ ହେଉଛି ସେଇ ଆମେରିକାର ଜର୍ଜ ବୁଶ। ଏଇ ଯେଉଁ ଜର୍ଜ ବୁଶ ମୁଁ ନାଁ କହୁଛି, ଇଏ ହେଉଛି ଆମେରିକାର 41ତମ ରାଷ୍ଟ୍ରପତିଙ୍କ ନାଁ ଜର୍ଜ ବୁଶ। ଆଉ ଆମେରିକାର ଯେତେ ବି ସବୁ ଯୁଦ୍ଧବାହୀ ଜାହାଜ ଅଛି ସେ ସବୁର ନାମକରଣ ଆମେରିକାର ରାଷ୍ଟ୍ରପତିଙ୍କ ନାମ ହିସାବରେ ରଖାହେଇଛି। ଆବ୍ରାହମ ଲିଙ୍କନ ବି ରାଷ୍ଟ୍ରପତି ଥିଲେ ଆଉ ବର୍ତ୍ତମାନ ଜର୍ଜ ବୁଶ। ତେଣୁ ଏଇ ଯେଉଁ ଯୁଦ୍ଧ ଜାହାଜ ଗୁଡ଼ିକ ଇଏ ନିମିଜ କ୍ଲାସର। ଏ ନିମିଜ କ୍ଲାସ କଥା ଏଥିପାଇଁ ମୁଁ କହୁଛି କାରଣ ଆମେରିକାର ଯେତେ ଯୁଦ୍ଧବାହୀ ଜାହାଜ ଅଛି ଦୁଇ ତିନିଟା କ୍ଲାସର, ଗୋଟେ ନିମିଜ କ୍ଲାସ ଆଉ ଗୋଟେ ହେଉଛି ଜେରାଲ୍ଡ ଆର୍ ଫୋର୍ଡ। ତ ଏଇ ଯେଉଁ ଗୁଡ଼ିକ ଅଛି ଇଏ ନିମିଜ କ୍ଲାସ ହେଉଛି ନ୍ୟୁକ୍ଲିୟର ପରିଚାଳିତ। ୟା ଦେହରେ ଅତ୍ୟାଧୁନିକ ହେଉଛି କହିପାରିବା ଯେ ବିମାନଠୁ ଆରମ୍ଭ କରିକି ଅନେକ ଜିନିଷ, ମିସାଇଲ, କ୍ରୁଜ୍ ମିସାଇଲ, ଏ ସବୁ ଜିନିଷକୁ ୟାକୁ ବୋହିକି ନେବାର କ୍ଷମତା ରଖୁଛି। ଆଉ ଏ ଜର୍ଜ ବୁଶର ହେଉଛି ସବୁଠୁ ବଡ଼ କ୍ଷମତା ହେଉଛି କ'ଣ, ଇଏ ଅତ୍ୟାଧୁନିକ ଆଉ ପଞ୍ଚମ ପିଢ଼ିର F-35 aircraft କ୍ୟାରିୟରକୁ ବି ଇଏ ବହନ କରିପାରେ। ତେଣୁ ଏତିକି ଅତ୍ୟାଧୁନିକ ଯୁଦ୍ଧ ଜାହାଜକୁ ବର୍ତ୍ତମାନ ଆମେରିକା ପଠାଉଛି, ଯେତେବେଳେ ଅଲରେଡି ନର୍ମଦା ଅଛି, ଆବ୍ରାହିମ ଲିଙ୍କନ ଅଛି, ତାପରେ ବି ଯେତେବେଳେ ଦ୍ୱିତୀୟଟିକୁ ପଠାଇବାର ବର୍ତ୍ତମାନ ଯୋଜନା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ତ ଇଏ ଗୋଟେ ବଡ଼ ଆଶଙ୍କା ଆଉ ଗୋଟେ ଯୁଦ୍ଧ ଘନଉଛି ଯେ ଯେତେବେଳେ ଆକ୍ରମଣ ଇରାନ ଉପରେ ହେବ ତ ସେତେବେଳେ ଇଏ ପରିଣାମ ଭୟଙ୍କର ହେଇପାରେ। ଆଉ ଗୋଟେ ଜିନିଷ ବି କିଛି ଜଣ କହୁଛନ୍ତି, ସମୀକ୍ଷକମାନେ କହୁଛନ୍ତି ଯେ ଇଏ କେବଳ ଇରାନ ଉପରେ ମାନସିକ ଚାପ ପକାଇବା ପାଇଁ ଇଏ ଭଳିଆ ବିଲ୍ଡଅପ୍ ବା ଏଭଳିଆ ସମରସଜ୍ଜା କରାଯାଉଛି। କିନ୍ତୁ ଡୋନାଲ୍ଡ ଟ୍ରମ୍ପକୁ ଆମେ ଜାଣିଛନ୍ତି, ସିଏ କେତେବେଳେ କ'ଣ କରନ୍ତି ନିଜେ ବି ଜାଣିନଥାନ୍ତି। ଯଦି ଆଲୋଚନା କୌଣସି ବି ମୁହୂର୍ତ୍ତରେ ବିଫଳ ହୁଏ, ଇରାନ ଯଦି ତାର ଆଣବିକ ଶକ୍ତି ଯେଉଁ ପାଇଁ ଯେଉଁ ଯୋଜନା ଚଲେଇଛି, ଚେଷ୍ଟା ଚଲେଇଛି, ତାକୁ ଯଦି ସେ ନ ଅଟକେ, କୌଣସି ବି ମୁହୂର୍ତ୍ତରେ ଇରାନ ଉପରେ ଆକ୍ରମଣ ହେଇପାରେ। ଆଉ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ କରିକି ରଖୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯେଉଁଥିପାଇଁ କି ଇଏ ବର୍ତ୍ତମାନ ପହଞ୍ଚି ସାରିଲାଣି, ମାନେ ଯିବ ଆଉ 2 ସପ୍ତାହ ୟାକୁ ଲାଗିବ ଇଏ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ପହଞ୍ଚିବା ପାଇଁ। ତ ଡୋନାଲ୍ଡ ଟ୍ରମ୍ପଙ୍କର ଏ ଯେଉଁ ୟୁଏସ୍ଏସ୍ର ଯେଉଁ ଜର୍ଜ ବୁଶକୁ ନେଇକି ଯେଉଁ ରିପୋର୍ଟ ଆସୁଛି, ସେ ରିପୋର୍ଟ ସାରା ବିଶ୍ୱରେ ବର୍ତ୍ତମାନ ଚିନ୍ତା ପ୍ରକାଶ କରୁଛି, କାରଣ ଯେତେବେଳେ ଦୁଇଟା ଯୁଦ୍ଧବାହୀ ବିମାନ ଯେଉଁ ପହଞ୍ଚିଯିବ, ମାନେ ବିମାନବାହୀ ଯୁଦ୍ଧ ଜାହାଜ ଯେତେବେଳେ ହେଉଛି ମଧ୍ୟପ୍ରାଚ୍ୟରେ ମୁତୟନ ହେଇଯିବ, ସେ ସମୟରେ ଯଦି ଆକ୍ରମଣ ହୁଏ ଇରାନ ଉପରେ ତାର ପରିଣାମ ଖୁବ୍ ଭୟଙ୍କର ହେବ। କାରଣ ୟା ଦେହରେ, କାରଣ ଯେତେବେଳେ ୟୁଏସ୍ ଆବ୍ରାହିମ ଲିଙ୍କନ ଥିଲା ତା ଦେହରେ ଅଲରେଡି 90ଟି ହେଉଛି ବିମାନ ଥିଲା, ଫାଇଟର ଜେଟ୍ ଥିଲା, ହକାଇ ଥିଲା, ଏମିତି ଅନେକ ଜିନିଷ ତା ଦେହରେ ଥିଲା। ଆଉ ଇଏ ଯେତେବେଳେ ଦ୍ୱିତୀୟ ଯାଉଛି ଏବଂ ଦୁଇଟା ଯାକ ଜିନିଷ ବର୍ତ୍ତମାନ ମୁତୟନ ହେବାକୁ ଯାଉଛି, ଆମେରିକାର ଶକ୍ତି ମଧ୍ୟପ୍ରାଚ୍ୟରେ ଦ୍ୱିଗୁଣିତ ହେଇଯିବ।
ଆଉ ସେତେବେଳେ ଯେତେବେଳେ ଇରାନ ଉପରେ ଆକ୍ରମଣ ହେବ, ଇରାନ ଯାହା ବି କାଉଣ୍ଟର ଆଟାକ୍ କରିବ, ଇଏ ଦୁଇଟା ଯାକ ଯେତେବେଳେ ଉପସ୍ଥିତ ଥିବେ, ଇରାନକୁ ମାତ ଦେବେ। ଗୋଟେ ବଡ଼ ଅପଡେଟ୍ ବି ଅଛି ଯେ ଗତକାଲି ହିଁ ନେତାନ୍ୟାହୁ ଆମେରିକା ଆସିଛନ୍ତି। ଆମେରିକାରେ ହ୍ୱାଇଟ୍ ହାଉସ୍କୁ ଆସିକି ଆଲୋଚନା କରିଛନ୍ତି ଏବଂ 3 ଘଣ୍ଟା ଧରିକି ଡୋନାଲ୍ଡ ଟ୍ରମ୍ପ ଆଉ ନେତାନ୍ୟାହୁଙ୍କ ଭିତରେ ଆଲୋଚନା ହେଇଛି। ଆଉ ଏଇ ଆଲୋଚନାର ଅର୍ଥ ହେଉଛି ଯେ ଇସ୍ରାଏଲ ପୁରା ପ୍ରସ୍ତୁତ ଅଛି, ଯଦି ଆମେରିକା ଆକ୍ସନ ନ ନେଉଛି, ଇସ୍ରାଏଲ ଆକ୍ସନ ନେବ, ଇରାନ ଉପରେ ଆଟାକ୍ କରିବ। କାରଣ ଇସ୍ରାଏଲ ମନରେ ଭୟ ଯେ ଇରାନ ଏସବୁ ଭିତରେ ଯେମିତି ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର ନ ହଉ। ସେଥିପାଇଁ ଇସ୍ରାଏଲ ସମ୍ପୂର୍ଣ୍ଣ ରେଡି ଅଛି ଇରାନ ଉପରେ ଆକ୍ରମଣ କରିବା ପାଇଁ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ବୁଝେଇ ଦେଇଛନ୍ତି ଯେ ବର୍ତ୍ତମାନ ସମୟରେ ଇସ୍ରାଏଲ ତାର ରେଡ୍ ବା କହିପାରିବା ଯେ ଲାଲି ଗାର ବା ଲକ୍ଷ୍ମଣ ରେଖାକୁ ପାର ନ କରୁ। ତେଣୁ ଉଭୟ, ଗୋଟେ ପଟେ ଇସ୍ରାଏଲ, ଗୋଟେ ପଟେ ଆମେରିକା, ଏ ଦୁଇ ଜଣ ଯାକ ପ୍ରସ୍ତୁତ ଅଛନ୍ତି ଇରାନ ଉପରେ ଆକ୍ରମଣ କରିବା ପାଇଁ। ତ ସେପଟେ ଇରାନ ବି, ସିଏ ବି ରେଡି ଅଛି ଯେ ଯଦି କୌଣସି ବି ପ୍ରକାର ଆକ୍ରମଣ ହେଉଛି, ତେବେ ସେ ଆକ୍ରମଣ ପାଇଁ ଯେମିତି ଜୋରଦାର ମୁହଁତୋଡ଼ ଜବାବ ଦେଇ ହେବ, ସେଥିପାଇଁ ଖାମନେଇ ବି ପ୍ରସ୍ତୁତ ଅଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଆଲୋଚନା ଟେବୁଲ ଜାରି ଅଛି। ଯେତେବେଳେ ଓମାନରେ ପ୍ରଥମ ଆଲୋଚନା ହେଇଥିଲା ଆମେରିକା ଆଉ ଇରାନ ମଧ୍ୟରେ, ସେହି ସମୟରେ ଇରାନ ସଫା ସଫା ମନା କରିଦେଇଥିଲା ଯେ ସିଏ ତାର ଆଣବିକ କାର୍ଯ୍ୟକ୍ରମ ଯାହା ଜାରି ରଖିଛି, ସେ ବର୍ତ୍ତମାନ ସମୟରେ ତ ଆମେରିକା ଭୟରେ ସେ ବନ୍ଦ କରିବ ନାହିଁ, ଯେଉଁଥିପାଇଁ କି ଏ ଯୁଦ୍ଧ ସ୍ଥିତି ଘନଉଥିଲା। ଆଉ ତଥାପି ଦ୍ୱିତୀୟ ଚାନ୍ସ ଦେବାକୁ ଡୋନାଲ୍ଡ ଟ୍ରମ୍ପ ରାଜି ଅଛନ୍ତି ଆଉ ସେଥିପାଇଁ ଆଲୋଚନାର ଦ୍ୱାର ଏବେ ବି ଟ୍ରମ୍ପ ଖୋଲା ରଖିଛନ୍ତି। କିନ୍ତୁ ଯଦି ସେ ଦ୍ୱିତୀୟ ଆଲୋଚନା ବି ବିଫଳ ହେଉଛି, ଆଉ ସେଥିପାଇଁ ଇଏ ଆମେରିକାର ପୁରା ପ୍ରସ୍ତୁତି ଯେ ଯଦି ଦ୍ୱିତୀୟ ଆଲୋଚନା ଫେଲ୍ ହେଉଛି, ତେବେ ଆମେରିକା ଆକ୍ରମଣ କରିବ। କିନ୍ତୁ ଆଲୋଚନା ଟେବୁଲକୁ ଯିବା ପୂର୍ବରୁ ଇରାନରେ ଆଉ ଇରାନର ଖାମନେଇଙ୍କ ମନରେ ସେ ଚାପ ସୃଷ୍ଟି କରିବାକୁ ଚାହୁଁଛନ୍ତି ଯେ ଆମେରିକା କେମିତି ପ୍ରସ୍ତୁତ ଅଛି, ଆବ୍ରାହିମ ଲିଙ୍କନ ଅଛି, ସେ ଆଉ ଗୋଟେ ବି ଦରକାର ପଡ଼ିଲେ ଯୁଦ୍ଧ ଜାହାଜ ସେ ପଠାଇବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ଆମେରିକା ସମ୍ପୂର୍ଣ୍ଣ ଭାବରେ ରେଡି ଅଛି ଇରାନ ଉପରେ ଆକ୍ରମଣ କରିବା ପାଇଁ। ତେଣୁ ଇରାନ ଆଲୋଚନା ମାଧ୍ୟମରେ ହିଁ ରାଜି ହେଇଯାଉ, ମାନିଯାଉ ଆମେରିକାର କଥା, ଯଦ୍ୱାରା କି ଆକ୍ରମଣ କରିବାକୁ ନ ପଡ଼ିପାରେ। ଆଉ କିନ୍ତୁ ତଥାପି ଯଦି ଇରାନ ନ ରାଜି ହେଉଛି, ତେବେ ଇଏ ହେଉଛି ଆମେରିକାର ପୂର୍ବ ପ୍ରସ୍ତୁତି, ଯଦ୍ୱାରା କି ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ଆମେରିକା ଆକ୍ରମଣ କରିବ।